Rairangpur Similipal college of nursing college ଆନୁକୂଲ୍ୟରେ ବିଶ୍ବ ଏଡ୍ସ ଦିବସ ପାଳିତ। ସଞ୍ଜମତା, ସଚେତନତା, ଏଡସ୍ ଦୂରେଇ ରହିବାର ପନ୍ଥା। ଡିସେମ୍ବର 1 ତାରିଖକୁ ପ୍ରତିବର୍ଷ ବିଶ୍ବ ଏଡ୍ସର ଦିବସ ଭାବେ ପାଳନ କରାଯାଇ ଆସୁଥିବା ବେଳେ ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଏହି ଦିନଟିକୁ ରାଇରଙ୍ଗପୁରରେ ଉପଖଣ୍ଡ ଚିକିତ୍ସାଳୟ ଏବଂ ଶିମିଳିପାଳ ନର୍ସିଂ କଲେଜ ରାଇରଙ୍ଗପୁର ଆନୁକୂଲ୍ୟରେ ଏସଡିଏମ୍ଓ ଶ୍ରୀ ରବୀନ୍ଦ୍ରନାଥ ମାରାଣ୍ଡି ଫିତା କାଟି ଏଡ୍ସ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଦୁରାରୋଗ୍ୟ ଭାବେ ବିବେଚିତ ମହାମାରୀ ଏଡ୍ସ ରୋଗର ସଂକ୍ରମଣ ରୋକିବା ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଉପଖଣ୍ଡର କର୍ମଚାରୀ, ଶିମିଳିପାଳ ନର୍ସିଂ କଲେଜର ଛାତ୍ରଛାତ୍ରୀ ଏବଂ ଟେକ୍ନୋ ୱାର୍ଲଡ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଏଡ୍ସ ସଚେତନତା ବାର୍ତ୍ତା ସମ୍ବଳିତ ପ୍ଲାକାର୍ଡ ପ୍ରଦର୍ଶନ କରି ସ୍ଲୋଗାନ ଦେବା ସହ ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ସହର ପରିକ୍ରମା କରିବା ସହ ସଚେତନତା ବାର୍ତ୍ତାର ଲିଫଲେଟ୍ ରାସ୍ତାର ପଥଚାରୀ ଏବଂ ସାଧାରଣ ଜନତା, ଗାଡ଼ି ଡ୍ରାଇଭର, ଯାତ୍ରୀମାନଙ୍କୁ ଦେଇଥିଲେ। ପରେ ଉପଖଣ୍ଡ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ HIV counsellor Baikunthanath Sal, lab technician Jalendranath Rana, techno world college director engineer Umakanta Mohanty, Similipal college of ନର୍ସିଂର ଅଧ୍ୟକ୍ଷା ଶ୍ରୀମତୀ ପୂଜାରାଣୀ ସାହୁ, ପ୍ରିୟଦର୍ଶିନୀ ମହାନ୍ତି, ସଂଘମିତ୍ରା ଦେହୁରୀ, ଶୋଭା ମହାପାତ୍ର, ରଶ୍ମି ଚାଟାର୍ଜୀ, ପଲ୍ଲବୀ ନନ୍ଦ, ମିତା ଗୋପ ପ୍ରମୁଖ ଉପସ୍ଥିତ ରହି ଏଡ୍ସ ସଂକ୍ରାନ୍ତି ଉପରେ ଆଲୋକପାତ କରିଥିଲେ। ଉଚ୍ଚାରଣ ଆଚରଣରେ ସମସ୍ତେ ସଂଯମତା, ସତର୍କତା ସହ ସଚେତନତା ହେଲେ ସମାଜକୁ ନିଶ୍ଚିନ୍ତ ଏଡ୍ସ ମୁକ୍ତ କରିପାରିବ ବୋଲି କହିଥିଲେ। ରୋଗକୁ ଘୃଣା କରିବା କିନ୍ତୁ ରୋଗକୁ ନୁହେଁ, ରୋଗକୁ ଘୃଣା କରିବା କିନ୍ତୁ ରୋଗୀକୁ ନୁହେଁ। ଏବେ ବି ଯେଉଁମାନେ ଏଡ୍ସ ସହ ଜୀବନ ଜିଉଛନ୍ତି, ସେମାନଙ୍କ ଅଧିକାର ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଅତିଥିବୃନ୍ଦ କହିଥିଲେ। ତ ସହ ସରକାରଙ୍କ ତରଫରୁ ଏଡ୍ସ ରୋଗୀଙ୍କ ପାଇଁ ବହୁବିଧ ଯୋଜନା ତଥା ଭତ୍ତା, ଆବାସ ଗୃହ, ରାସନ କାର୍ଡ, ମାଗଣା ଔଷଧ ସବୁକିଛି ବ୍ୟବସ୍ଥା କରାଯାଇଛି। ପରିଚାଳନାରେ ଏଡମିନିଷ୍ଟ୍ରେଟର ଭବାନୀ ଶଙ୍କର ମହାନ୍ତି, ଅଜୟ ମହାପାତ୍ର, ପ୍ରଦ୍ୟୁମ୍ନ ଦତ୍ତ, ଗୌତମ ମହାନ୍ତ, ସିପୁନ ମହାନ୍ତି, ମୀନା କୁମାରୀ, ମୁରଲୀଧର ନାୟକ, ଅବିନାଶ ପାରିଙ୍କ ସମେତ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରଣବ ଗିରି, ରାଜେଶ ମହନ୍ତ, ରାହୁଲ ମହନ୍ତ, ଆକାଶ ପାଲ, ରୋହନ ରାଜ ବେହେରା, ସୋନାଲି ବେହେରା, ଗାୟତ୍ରୀ ବାରିକ, ସୁପ୍ରଭା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜର ବିନୟ ଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।